Hello friends, ଜୟ ଜଗନ୍ନାଥ। Welcome back to my YouTube channel once again. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଆଜି କେମିତି ପାଗ ହେଇଛି? ଏପଟେ ତ ବହୁତ ଜୋର, ବହୁତ ଜୋର ବର୍ଷା ହେଇଛି। ଆଉ ଆଜି ପୁରା କୋହଲା କୋହଲା ପାଗ ହେଇଛି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୁଁ ରେସିପି ବନେଇବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଚ୍ୟାନେଲରେ ଭିଡ଼ିଓଟିକୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିଯିବେନି। ଯଦି ଚ୍ୟାନେଲରେ ନୂଆ ନାହାନ୍ତି ମୋ ସବସ୍କ୍ରାଇବର୍, ତାହେଲେ ଡେଫିନେଟଲି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's see. ଦେଖନ୍ତୁ ଆଜି ଏଠି କେମିତି ପାଗ ହେଇଛି, ବହୁତ କୋହଲା ପାଗ ହେଇଛି ପୁରା। କେମିତିଆ ପାଗ! ଟିକେ ବି ଖରା ନାହିଁ। ଆପଣଙ୍କ ଆଡ଼େ ଅଛି କି ନାହିଁ ମୋତେ ଜଣେଇବେ। ଚାଲନ୍ତୁ କିଚେନକୁ ଯିବା, ଦେଖିବା ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ। ହଳଦୀ ପାଣିରେ ବୁଡ଼େଇକି ରଖିଛି। ଏଇଟା ଅଲରେଡ଼ି ତାକୁ ଧୋଇକି ରଖିଛି। ତା ପାଇଁ ଆଳୁ, ଛୋଟ ଛୋଟ ଆଳୁ, ଆଉ ତା ପାଇଁ ମସଲା ବି ରେଡ଼ି କରାହେଇଛି। ଟମାଟୋ, ଏଠି ଶୁଖିଲା ଲଙ୍କା, କାଜୁ, ଜିରା ସବୁ ଦିଆହେଇଛି। ଆର ଗୋଟେ ଫାଇନ୍ ପେଷ୍ଟ ହେବ। ଆକୁ କେମିତି ବର୍ତ୍ତମାନ କଟା ହେଉଛି, ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ, ଛତୁକୁ ମୁଁ କାଟି ନେଇଛି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ଗୋଳେଇ ଲାଷ୍ଟ ଟିକେ କସୁରୀ ମେଥି ପକାଇ ତାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ପ୍ରଥମେ ତାକୁ ହାତରେ ଭଲସେ ଗୋଳେଇ ଦେବା। ତାପରେ କାଶ୍ମୀର ରେଡ଼୍ ଚିଲି ବି ଦେଇଦେବା। ଏବେ ଦେଖନ୍ତୁ, କଡ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ନେଇଛି। ତେଲ ଗରମ ହେଲା
ଦେଖନ୍ତୁ, ଆଳୁ ସବୁ ହେଇଗଲାଣି। ଆଳୁ ଛୋଟ ଛୋଟ କରି ମୁଁ କଟ୍ କରିଥିଲି ଛତୁ ପାଇଁ। ଯେହେତୁ ଛତୁ ପୁରା ମେଲ୍ଟ, ମାନେ ମେଲ୍ଟ ହେଇଯାଏ ତରକାରୀରେ ପଡ଼ିଲେ, ତ ଆଳୁ ବି ସେମିତି ଆପଣ ଛୋଟ ଛୋଟ କରି ସେଥିପାଇଁ କଟ୍ କରିଥିଲି। ଆଉ ଛୋଟ ଛୋଟ କରି ହିଁ କଟ୍ କରାଯାଏ। ତ ଆଳୁ ହେଇଗଲାଣି, ଏବେ ଆଳୁକୁ ବାହାର କରିଦେବା। ପିଆଜକୁ ପକାଇଦେବା। ମୁଁ ଏଠି ଗୋଟେ ପୁରା ବଡ଼ ପିଆଜ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ଏଥିରେ ଟିକେ ଲୁଣ ପକାଇଦେବା ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଏପଟେ ଭାତ ବି ହେଇଗଲାଣି ଅଲମୋଷ୍ଟ। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ଯେଉଁ ମସଲା ରେଡ଼ି ହୋଇଥିଲା ମୁଁ ଦେଖେଇଥିଲି, ସେ ମସଲା ଗୋଟେ ଫାଇନ୍ ପେଷ୍ଟରେ ମୁଁ କରିନେଇଛି। ଦେଖନ୍ତୁ, ଦେଖିପାରୁଥିବେ। ଚାଲନ୍ତୁ ସେଇଟା ପକାଇଦେବା। ଏବେ ହଳଦୀ ବଗେରା ପଡ଼ିଛି, ଏଥିରେ ଟିକେ କିଚେନ୍ କିଙ୍ଗ ପକାଇଦେବା, just Kashmir red chilli colour ପାଇଁ। ଏହାକୁ 5 ମିନିଟ୍ ଭଳିଆ ଭଲସେ କଷିବା। କିନ୍ତୁ ମସଲାରୁ ତେଲ ଛାଡ଼ିଗଲାଣି ଆଉ ମସଲା କଷି ରେଡ଼ି ହେଇଗଲାଣି। ଏବେ ଆମେ ଛତୁକୁ ପକାଇବା, ଯେଉଁ ପୂର୍ବରୁ ପ୍ରସ୍ତୁତି କରି ରଖିଥିଲେ।
ଦେଖନ୍ତୁ, ଛତୁକୁ ଏମିତି ଏବେ ଆମେ କଷି ଚାଲିବା। ଆଳୁ ବି ପକାଇଦେବା। କଷିକି ଲାଷ୍ଟ ଟିକେ ଗରମ ପାଣି ଦେଇଦେବା। ଛତୁଟି ପରଫେକ୍ଟ ହେଇଯାଇଛି। ତା କଲର୍ ବି ଦେଖନ୍ତୁ କେତେ ବଢ଼ିଆ ଆସୁଛି। ଜଷ୍ଟ ଟିକେ ଗରମ ପାଣି ଦେଇଦେବା, ଯେହେତୁ ଆମେ ଭାତରେ ଖାଇବୁ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଭାତ ଆଉ ତରକାରୀ ରୋଷେଇ ମୋର ହେଇଯାଇଛି। ଆଉ ଏବେ କେମିତି ବର୍ଷା କେତେ ଜୋରେ ହେଉଛି, ପୁରା ବର୍ଷା ଦିନ ଆଜି ବହୁତ ଜୋରେ ବର୍ଷା ପାଗ ହେଇଛି। ଆପଣମାନେ ଦେଖନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଏବେ ଭାତ ଆଉ ତରକାରୀ ଖାଇବି। ଛତୁ ତରକାରୀ ତ ଦେଖେଇଲି କେମିତି ପ୍ରିପେୟାର ହେଇ କରିଛି। ତ ହୋପ୍ କି ଆପଣମାନଙ୍କୁ ମୋ ରେସିପି ବହୁତ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଗୋଟେ ନୂଆ ବ୍ଲଗ୍, ମାନେ ନ୍ୟୁ ରେସିପି ବ୍ଲଗ୍ ସହିତ ପୁଣି ମୁଁ ଆସିବି। ସେତେ ପର୍ଯ୍ୟନ୍ତ tata, bye bye, take care.